ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ଭକ୍ତି ଧର୍ମ ଯେଉଁ ଚାଲିଥିଲା ଆମ ବିଷୟଟା, ପାର୍ଟ 1, ପାର୍ଟ 2 ଆମେ ପଢ଼ି ସାରିଛନ୍ତି। ଯଦି ତୁମେ ପାର୍ଟ 1, ପାର୍ଟ 2 ପଢ଼ିନ, ପ୍ଲେଲିଷ୍ଟ କାଟିକି ପାର୍ଟ 1, ପାର୍ଟ 2 ପଢ଼ିଦେବ। ଆଜି ଆମେ ପାର୍ଟ 3 ପଢ଼ିବା ଯେ ଭକ୍ତି ଧର୍ମର ଅନ୍ୟାନ୍ୟ ଗ୍ରନ୍ଥ ସବୁ କ'ଣ କ'ଣ ଥିଲା, ସେ ବିଷୟରେ ଗୋଟିଏ ଗୋଟିଏ ଡିସ୍କସ୍ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ଯେତିକି କହିବି ଧ୍ୟାନ ଦେଇ ଶୁଣିବ, ଆଉ ଯେତିକି ତୁମକୁ ନୋଟ୍ କରିବା ପାଇଁ କହିବି, ଗାର ମାରିଦେବି, ନୋଟ୍ କରିଦେବ। ପରୀକ୍ଷାରେ ସେୟାକୁ 100% ଆସିଯିବ। ପାଠ ତ ବୁଝେଇ ପୁରା ମୁଣ୍ଡରେ ପଶେଇ ବୁଝିବ। ଆଉ ପରୀକ୍ଷା ଆସିବା ପାଇଁ ଯେତିକି ତୁମକୁ ନୋଟ୍ କରିଦେବି, ଆରାମସେ ଖାତା ଲେଖିଦେବ, କିଛି ଆଉ ପଢ଼ିବା ଦରକାର ନାହିଁ, ବିନ୍ଦାସ ପରୀକ୍ଷା ଟପ୍ କରିବ। ପିଲାମାନେ, ବୁଝିପାରିଲ ତ? ଚାଲ ଏବେ ପଢ଼ିବା ଭକ୍ତି ଧର୍ମର ଅନ୍ୟାନ୍ୟ ଗ୍ରନ୍ଥ ସବୁ କ'ଣ ଥିଲା। ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ମାନେ ଯେତିକି ଭକ୍ତି ଧର୍ମ ଆମେ ସବୁ ପଢ଼ିକି ଆସିଲେ ଯେ କବୀର, ନାନକ, ଚୈତନ୍ୟ, ସେଭଳିଆ ଆଉ ଜଣେ କିଏ ଥିଲେ ନା ଜ୍ଞାନେଶ୍ୱର ଗୋଟେ ଥିଲେ, ଗୋଟେ ମାନେ ମଣିଷ ଯିଏକି ଭକ୍ତି ଧର୍ମର ଅନ୍ୟ ଗୋଟେ ମହାନ ସନ୍ଥ ଥିଲେ। ବୁଝିପାରୁଥିଲେ ପିଲାମାନେ? ଏଇ ଦେଖ, ଜ୍ଞାନେଶ୍ୱର ଯେଉଁ ଏଇ ସେଇ ଲୋକ ଯିଏକି ଭକ୍ତି ଧର୍ମକୁ ବିଶ୍ୱାସ କରନ୍ତି। ବୁଝିପାରୁଛ ପିଲାମାନେ? ଭିଡ଼ିଓ ଗୋଟେ ଲାଇକ୍ କରିଦେବ। କ୍ଲାସ୍ ଷ୍ଟାର୍ଟ ତୁମକୁ କହିଦେଇଛି, ମୋ କାମ ତୁମକୁ ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ସପୋର୍ଟ କରିବ। ସେ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଇ ପାରୁଥିଲେ। ସେ ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ, ଲେଖିକି ଲୋକମାନେ ସହଜ ହେଉଥିଲା। ଦେଖ, ମନେକର ତୁମକୁ ତୁମେ ଇଂଲିଶ ଜାଣିନ, ମୁଁ ତୁମକୁ ଇଂଲିଶ ଗାଇ ପକେଇବି, ହେ ଇଏ ସେ what are doing, ଯାହା ପର ତ କହିବି। ବୁଝିପାରୁଛ ପିଲାମାନେ? ତୁମେ କିଛି ମୁଣ୍ଡରେ ପଶିନି କ'ଣ କହୁଛି। ମୁଁ ଯଦି ସେଇ କଥାକୁ ଓଡ଼ିଆରେ କହିବି ବନେଇକି, ତୁମେ କେତେ ତୁମ ବୁଦ୍ଧି ହେବ, ବୁଝିପାରୁଛ ନା? ଠିକ୍ ସେଭଳିଆ ନା ସେ କ'ଣ କରୁଥିଲେ ନା ଯେଉଁ ଗୀତାକୁ ମରାଠୀ ଭାଷାରେ ଲେଖିଥିଲେ। ମହାରାଷ୍ଟ୍ରରେ ନାମଦେବ ଏବଂ ତୁକାରାମ ଭକ୍ତି ଆନ୍ଦୋଳନର ଅନ୍ୟ ଦୁଇ ପ୍ରମୁଖ ସନ୍ଥ ଥିଲେ। ଆଉ ଜଣେ କିଏ ଥିଲେ ମହାରାଷ୍ଟ୍ରର? ନାମଦେବ ଲୋକଟେ, ଏଇ ଦେଖ। ଆଉ କିଏ? ତୁକାରାମ ବୋଲି ମଣିଷ, ସିଏ ବି ଏଇସବୁ ଭକ୍ତି ଧର୍ମକୁ ଗୋଟେ ମହାନ ସନ୍ଥ ଥିଲେ। ମହାନ ସନ୍ଥ ମାନେ କ'ଣ? ସେ ଭଗବାନ ବିଶ୍ୱାସ କରୁଥିଲେ ଆଉ ଲୋକମାନଙ୍କୁ ବୁଝାଉଥିଲେ ଯେ ହଁ, ଭଗବାନ ଅଛନ୍ତି, ଏମିତି ତୁମେ କଲେ ଭଗବାନଙ୍କୁ ପାଇପାରିବ, ମାନେ ଈଶ୍ୱର ପ୍ରାପ୍ତି ବୋଲି କହିପାରିବ। ବୁଝିପାରୁଛ ପିଲାମାନେ? ଯେଉଁ କୁହନ୍ତିନି ମୁକ୍ତି ପାଇଯିବ, ତ ସେମିତି ସେ ଦର୍ଶାଉଥିଲେ। କିଏ କହୁଥିଲା ଭଗବାନ ପୂଜ, କିଏ କହୁଥିଲା ନାଚ। ଶ୍ରୀ ଚୈତନ୍ୟ କହୁଥିଲେ କ'ଣ ନାଚ ସଂକୀର୍ତ୍ତନ। ସମସ୍ତଙ୍କ ଚିନ୍ତାଧାରା ସବୁ ଅଲଗା। ବୁଝିପାରୁଛ ନା? ତୁକାରାମ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ। ଏହି ସନ୍ଥମାନଙ୍କର ସରଳ ଜୀବନ ଅନ୍ୟମାନଙ୍କୁ ପ୍ରଭାବିତ କରୁଥିଲା। ଏଇ ଯେଉଁ ସନ୍ଥମାନଙ୍କ ସବୁ ବିଭିନ୍ନ ପ୍ରକାର ତାଙ୍କ ଚାଲିଚଳନ ଷ୍ଟାଇଲ୍ ଅନ୍ୟମାନଙ୍କୁ ମଧ୍ୟ ବହୁତ ପ୍ରଭାବ ପକାଉଥିଲା। ବୁଝିପାରୁଛ ନା? ଏବେ ପଢ଼ିବା ସୁଫି ଧର୍ମ। ତ ସୁଫି ଧର୍ମ ଏଟା ଆମେ ପଢ଼ିଲେ କ'ଣ ଭକ୍ତି ଧର୍ମ ଆନ୍ଦୋଳନ। ଭକ୍ତି ଧର୍ମ ଏତିକି ତମେ ମନେ ରଖିବ ଯେ କିଏ କିଏ ଥିଲେ। କବୀର, ଯେତିକି କହୁଛି ଲେଖିବ, କବୀର, ଚୈତନ୍ୟ ଆଉ କିଏ ନାନକ, ଏଇ ତିନି ଜଣ ହେଉଛି ମହାନ, ମାନେ ମୁଖ୍ୟ ଲୋକ ଥିଲେ, ମାନେ କାହା ପାଇଁ? ଆମ ଭକ୍ତି ଧର୍ମ ପାଇଁ। ଏବେ ସୁଫି ଧର୍ମ ପଢ଼ିବା, ତାଙ୍କ ଭିତରୁ କିଏ କିଏ ମହାନ ଲୋକ ଦେଖିବା। ଏକାଦଶ ଶତାବ୍ଦୀରେ ବହୁ ମୁସଲମାନ ସନ୍ଥ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ। ସେମାନଙ୍କୁ ସୁଫି କୁହାଯାଉଥିଲା। ସୁଫି ସନ୍ଥମାନଙ୍କ ମଧ୍ୟରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ସେ ଆଜମିରରେ ଅବସ୍ଥାନ କରୁଥିଲେ। ଯେ ସୁଫି ଧର୍ମ ତ ସେଇ ହେଉଛି କାହାକୁ କୁହାଯାଉଥିଲା ଯେ ଏକାଦଶ ଶତାବ୍ଦୀରେ ବହୁ ମୁସଲମାନ ସନ୍ଥ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବା ପାଇଁ ଚେଷ୍ଟା କରୁଥିଲେ। ସୁଫିମାନେ ମୁସଲମାନ, ଯେଉଁ ମୁସଲମାନ ସେମାନେ ଯେଉଁ ମାନେ କିଛି ତାଙ୍କ ଭକ୍ତି, ତାଙ୍କ ଠାକୁରଙ୍କ ଯେଉଁ ଭକ୍ତି କରୁଛନ୍ତି, ସେଠି ଯେଉଁ ଜଟିଳତା ଅଛି ତାକୁ ଦୂର କରିବା ପାଇଁ ଯେଉଁ ସବୁ ଆନ୍ଦୋଳନ କରୁଥିଲେ ତାକୁ ସୁଫି ଧର୍ମ କୁହନ୍ତି। ଆମ ହିନ୍ଦୁମାନେ ଯେଉଁ ସବୁ ଧର୍ମର ଜଟିଳତା ପାଇଁ ଆନ୍ଦୋଳନ କରୁଥିଲେ ତାକୁ କୁହନ୍ତି ଭକ୍ତି ଧର୍ମ ଆନ୍ଦୋଳନ। ତ ସୁଫି ଧର୍ମ, ଆମେ ଭକ୍ତି ଧର୍ମ ଅଲରେଡ଼ି ପଢ଼ି ସାରିଛନ୍ତି, ଏବେ ସୁଫି ଧର୍ମ ପଢ଼ିବା। ସୁଫି ସନ୍ଥମାନଙ୍କ ମଧ୍ୟରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ଏଇଟା ମନେ ରଖିବ। ଆମର ଯେଉଁ ନାନକ, କବୀର ଥିଲେ, ଚୈତନ୍ୟ ଥିଲେ, ଏଙ୍କର ସେମିତି ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଥିଲେ। ସେ ଆଜମିରରେ ଅବସ୍ଥାନ କରୁଥିଲେ। ସେ କେଉଁଠି ରହୁଥିଲେ ନା ଆଜମିରରେ ରହୁଥିଲେ। ଶେଖ ନିଜାମୁଦ୍ଦିନ ଔଲିଆ ଥିଲେ ଅନ୍ୟ ଜଣେ ପ୍ରସିଦ୍ଧ ସୁଫି ସନ୍ଥ। ସେ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ରହୁଥିଲେ। ଅଯୋଧ୍ୟାନ ବର୍ତ୍ତମାନ ପାକିସ୍ତାନର ବାବା ଫରିଦ, ଗୁଜୁରାଟ ଶାହା ଆଲାମ ବୁଖାରୀ, ମୁଲତାନର ବାହାଉଦ୍ଦିନ ଜାକାରିଆ, ସିଲହଟର ଶେଖ ସିଆଉଦ୍ଦିନ ଆଦି ସେ ସମୟରେ ଅନ୍ୟ ସୁଫି ସନ୍ଥ ଥିଲେ। ଏଇଟା ବେଶୀ କିଛି ମନେ ରଖିବା ନାହିଁ, ଗୋଟେ ଜିନିଷ ମନେ ରଖିବା କିଏ? ମଇନୁଦ୍ଦିନ ଚିସ୍ତି। ବୁଝିପାରୁଛନ୍ତି ପିଲାମାନେ? ଏବେ ଦେଖିବା ଭକ୍ତି ଓ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ। ଏଇ ଯେଉଁ ଭକ୍ତି ସୁଫି ଧର୍ମ ଆନ୍ଦୋଳନ ହେଇଥିଲା, ତା'ର ଫଳାଫଳ କ'ଣ ହେଲା କ'ଣ ନାହିଁ ଆମେ ପଢ଼ିବା। ଏଇ ୟାଙ୍କୁ ଚିହ୍ନିଥିବ ରାଣୀ ମୀରାବାଇ ବୋଲି, ବହୁତ ବଡ଼ ଭକ୍ତ ଥିଲେ ପ୍ରଭୁଙ୍କର, ଈଶ୍ୱରଙ୍କର। ସେ ବିଷୟରେ ପଢ଼ିବା।
ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ ଉଲ୍ଲେଖଯୋଗ୍ୟ। ମାନେ ଯେଉଁ ଭକ୍ତି ଆନ୍ଦୋଳନ ହେଇଥିଲା ଆଉ ସୁଫି ଆନ୍ଦୋଳନ ହେଇଥିଲା, ତା ଫଳାଫଳ ମଧ୍ୟ ବାହାରିଲା। ଏହି ଧର୍ମ ଆନ୍ଦୋଳନ ଉଭୟ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ପରସ୍ପର ନିକଟବର୍ତ୍ତୀ କରାଯାଇଥିଲା। ଏଇ ଯେଉଁ ଆନ୍ଦୋଳନ ହେଲା, ଆନ୍ଦୋଳନ ଫଳରେ ହିନ୍ଦୁ ଆଉ ମୁସଲିମ ମାନେ ପାଖାପାଖି ହେଲେ ଆଉ ଭଗବାନଙ୍କର ଠିକ୍ ବାଟ କ'ଣ ଜାଣିଲେ। ଯେଉଁ ଝଗଡ଼ା ଲାଗୁଥିଲେ, ସେ ଝଗଡ଼ା ଆଉ ରହିନଥିଲା। ଏହା ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଦିଗରେ ସହାୟକ ହୋଇଥିଲା। କବୀର ଓ ନାନକ ଆଦି ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କରୁଥିଲେ। କବୀର, ନାନକ କ'ଣ କରୁଥିଲେ ନା, ଯେତିକି ସମାଜ ଧର୍ମଗୁରୁ ଥିଲେ ତାଙ୍କୁ ସବୁ ନିନ୍ଦା କରୁଥିଲେ। ନାରୀ ଜଣେ ପୁରୁଷ ଠାରୁ ହୀନ ନୁହେଁ ବୋଲି ସେମାନେ ବିବେଚନା କରୁଥିଲେ। ସେ କ'ଣ କହୁଥିଲେ ଯେ ଗୋଟେ ଝିଅ କେବେ ପୁରୁଷଠୁ ଅଲଗା ନୁହେଁ। ଏହି ସମୟରେ ରାଜସ୍ଥାନର ଜଣେ ରାଜପୁତନା ରାଣୀ ମୀରାବାଇ କୃଷ୍ଣଙ୍କର ଭକ୍ତ ହୋଇ ସୁନ୍ଦର ଓ ସୁଲଳିତ ଭଜନମାନ ରଚନା କରିଥିଲେ। କିଏ ସେତେବେଳେ ଥିଲେ? ରାଜସ୍ଥାନର ରାଣୀ ମୀରାବାଇ। ସେ ହେଉଛି ଭଗବାନ କୃଷ୍ଣଙ୍କର ବଡ଼ ଭକ୍ତ ଥିଲେ। ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁମାନେ ମୁସଲମାନମାନଙ୍କ ପୀରଙ୍କୁ ଉପାସନା କରି ଫକୀରମାନଙ୍କୁ ଦାନ କରିଥିଲେ। ସେହିପରି ଭାବରେ ମୁସଲମାନମାନେ ହିନ୍ଦୁ ଦେବତା ନାରାୟଣଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିଥିଲେ। ଏହି ସାଂସ୍କୃତିକ ମିଳନ ଯୋଗୁଁ ସୁଲତାନ ହୁସେନ ଶାହାଙ୍କ ସମୟରେ ବଙ୍ଗଦେଶ ସତ୍ୟପୀର ଉପାସନା ପ୍ରସିଦ୍ଧ ଲାଭ କରିଥିଲା। ଏହି ଭକ୍ତି ଆନ୍ଦୋଳନ ଭାରତର ଏକତା ପ୍ରତିଷ୍ଠା କରିବା ଦିଗରେ ସହାୟକ ହେଇଥିଲା। ମାନେ ଯେଉଁ ଅଲଗା ହେଉଥିଲେ ହିନ୍ଦୁ ମୁସଲିମ ଲାଗି ଝଗଡ଼ା ଲାଗି, ସେସବୁ ଝଗଡ଼ା ନଥିଲା ଆଉ ଏକତା ହେଇ ଆସୁଥିଲେ। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ପଢ଼ିବା ଆଞ୍ଚଳିକ ଭାଷା, ସାହିତ୍ୟ ଓ ସଙ୍ଗୀତ ଓ ଚିତ୍ରକଳାର ବିକାଶ। ସେଥିପାଇଁ ତୁମେ ଏଇ ଟାଇମ୍ରେ ତୁମ ସାଙ୍ଗ ପିଲାଙ୍କୁ ଧରିକି ରେଡ଼ିରେ କ୍ଲାସ୍ରେ ବସିଥିବ। ଏଇ ଟାଇମ୍ ରେଗୁଲାର ଏବେ କ୍ଲାସ୍ ହେବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।